Hello friends, good morning. ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୁଡ଼୍ ମର୍ଣ୍ଣିଂ ଆଜି ଭଏସ୍ ରେକର୍ଡ଼ କରିଦେଲି, କାହିଁକିନା ଆଜି ମୁଁ ଟିକେ ଟିକେ ବାହାରକୁ ଯାଇଥିଲି, ସେଥିପାଇଁ ଆସିଲା ଟିକେ ଡେରି ହେଇଗଲା। ଫଟଫଟ ଏମାନଙ୍କୁ ରେଡ଼ି କରିବାର, ସେମାନେ ଯିବେ ସବୁ ସ୍କୁଲକୁ। ଏପଟେ ମୁଁ ସବୁ ବିରିୟାନୀ ପାଇଁ ପ୍ରିପେୟାର କରୁଛି। ସବୁ ପନିପରିବା ଗୁଡ଼ା କାଟି ଦେଇଥିଲି। ପ୍ରେସର୍ ଫଟକିନା ବସେଇ ଦେଇ ଗୋଟେ ହୁଇସିଲରେ ବାହାର କରିଦେବି। ଆଉ ଭାତ ତରକାରୀ ସବୁ ଏମିତି ଆଇଟମ୍ କଲେ ତାଙ୍କ ସ୍କୁଲ ଟାଇମ୍ ହେଇଯିବ। ସେଥିପାଇଁ ଆଜି ଭାବିକି ବିରିୟାନୀ ଟିକେ ବନେଇଦେବି ଆଉ ଦହି ସାଲାଡ଼ କରିଦେବି। ରିୟା ପୁରା ଖୁସି, ତାକୁ ଦହି ସାଲାଡ଼ ବିରିୟାନୀ ତ ପୁରା ଇଚ୍ଛା। ସେଥିପାଇଁ ଫଟଫଟ ଟିକେ ପରିବା କାଟିକି ଏଥିରେ ଗାଜର, ଫୁଲକୋବି, ବିନ୍ସ, ଅଳ୍ପ ସେ ଗୋଟେ ସିମଲା ମରିଚ, ଆଉ ଏଠି ରଖିଛି ଧନିଆ ପତ୍ର ଆଉ ପୁଦିନା ଶାଗକୁ ଧୋଇକି ଲାଷ୍ଟକୁ ସେଇଟା ଆଡ଼୍ କରିବି। ଏଇଟା ସକାଳେ ବନେଇଥିଲି ଆଜି ହାଲୁଆ ବେବି ପାଇଁ, ସେ ସ୍କୁଲ ନେଲା। ତାପରେ ଏମାନେ ଏବେ ଟ୍ୟୁସନ୍ ଆସିଲେ, ରେଡ଼ି ହେଇଗଲେ। ଏମାନେ ଖାଉଛନ୍ତି ହାଲୁଆ। ଆଜି ହାଲୁଆ ଖାଇକି ଯିବେ ସ୍କୁଲକୁ। ତ ପରିବା ଅଳ୍ପ ସିଝିଗଲାଣି, ଏଥିରେ ଏବେ ପକେଇଦେବି। ବତୁରେଇକି ରଖିଛି ଗୋଟେ 15 ମିନିଟ୍ ହେଲା ଚାଉଳଟାକୁ। ଏପଟେ ଗରମ ପାଣି ବସେଇ ରଖିଦେଇଛି, ଫଟକିନା ହେଇଯିବ ବୋଲି। ମାପ ହିସାବରେ, ମାନେ ମୁଁ ନେଲି 2 ଗ୍ଲାସ୍ ଚାଉଳ ବୋଲେ 4 ଗ୍ଲାସ୍ ପାଣି ନେଇଛି, ଗରମ କରିଦେଇଛି, ଏଥିରେ ଏଡ଼୍ କରିଦେବା। ଆଉ ଏବେ ରିୟାର ମୁଣ୍ଡ କୁଣ୍ଡା ସରିଲା, ଏବେ କୁଣ୍ଡଉଛି ଶ୍ରେୟାକୁ। ତିତିଲି ସକାଳେ ବି ଦୁଇଟା ବେଣୀ, ସବୁ ଦୁଇଟା ବେଣୀ ଆମ ଘରେ ସବୁ। ଶ୍ରେୟା, ରିୟା, ତିତିଲି ସମସ୍ତଙ୍କୁ ଦୁଇ ଦୁଇଟା ବେଣୀ। ଭାବୁଛି ତିତିଲିର ଚୁଟି ଗୁଡ଼ା କାଟିଦେବି ବୋଲି, ତ ଏମାନେ ମନା କରୁଛନ୍ତି, ରଖିଛି। ସକାଳ ତିନି ଜଣଙ୍କର ମୁଣ୍ଡ କୁଣ୍ଡାରେ ମୋତେ ବିଜାର ଲାଗୁଛି ସବୁଦିନ। ଏବେ ରୋଷେଇ ଫଟଫଟ କର, ସେପଟେ ମୁଣ୍ଡ କୁଣ୍ଡ, ଏପଟେ ରେଡ଼ି କର। ସକାଳ ଟାଇମ୍ ତ ପୁରା ବିଜାର ଲାଗୁଛି। ତାହେଲେ ବି କ'ଣ କରିବା, କରିବା ତ ପଡ଼ିବ। ଏପଟେ ପଳେଇ ଆସିଲାଣି ଗୋଟେ ହୁଇସିଲ୍। ତ ଆମର ଏବେ ବିରିୟାନୀ ହେଇଗଲା।
ବାବା ବୋଲେ ଡେରି ବୋଲେ କେତେ ରାଉଣ୍ଡ ମାରି ଜାଣିଥିଲ ମୁଁ।
ଏପଟେ ପ୍ରେସରରେ ବିରିୟାନୀ ଆହୁରି ହୁଇସିଲ୍ ଯାଇନି, ରିୟାର ପୁରା ଚନ୍ଦ୍ରା କହିବନି। ମୁଁ ମୋତେ ଡେରି ହେଲେ ମୁଁ କେତେ ରାଉଣ୍ଡ ମାରି ଜାଣିଛ ବୋଲି ମୋତେ ପୁରା ବିଜାର କରିଦେଲାଣି। ତାକୁ ସିଟିଟାକୁ କାଢ଼ିଦେବି, ସିଟିଟା କାଢ଼ିଦେଇ ଫାଟକିନା ତାକୁ ଦେଇଦେବି। ଆଉ ଖାଇବାରେ ବିରିୟାନୀ ହେଇଛି, ଦହି ସାଲାଡ଼ ହେଇଛି, ବେବି ପାଇଁ ଭାତ।
ତମେ ନାଇଁ ଏବେ ଖାଇଲାରୁ ମୋବାଇଲ ଦେବ ହେଲା।
ରିୟା, ତ ଆଜି ଖାଇବାରେ ହେଇଛି ବିରିୟାନୀ, ଦହି ସାଲାଡ଼, ମୁଁ ଟିକେ ପାମ୍ପଡ଼ ଭାଜିଦେବି। ଖାଇବା ଆଜି। ଆଉ କେମିତି ହେଇଛି ବେବି? ଦହି ପକଉନୁ।
ଏଇଟା ପକେଇଲେ ଖାଇନା।
ତ ଶ୍ରେୟା ପଳେଇ ଆସିଲା 10ଟାରୁ ଘଣ୍ଟେ, ଆମେ ସବୁ ମିଶିକି ଖାଇବୁ। ଆଉ ରିୟା ତ କ୍ୟାରେଜ୍ ଧରି ଯାଇଛି, ସେ ସେଠି ଖାଇବ। ଦହି ନେଇଛି, ପାମ୍ପଡ଼ ନେଇନି ସେ। ଆଜି ବେବି ବି ନିଜେ ହାତରେ ଖାଉଛି ବିରିୟାନୀ, ସାଲାଡ଼, ପାମ୍ପଡ଼।
ମୁଁ ନିଜେ ଖାଇଲେ।
ନିଜେ ଖାଇଲେ ଭଲ ନା। କାହାର ଫାଷ୍ଟ ହେବ ଦେଖିବା।
ମୋର କାଟି ଅଛି।
ଚାଲନ୍ତୁ, ଆଜି ପୁଣି ଦେଖାହବ ସନ୍ଧ୍ୟାବେଳେ। ତ ଖାନା ପିନା କରି ବେବିକି ଟିକେ ଶୁଆଇବି। ସକାଳୁ ସେ ଉଠି ପଡ଼ୁଛି।
ବେଶୀ ଦେଇଦେଉଛ, ତମେ ଟିକେ ଖାଇଦଉଛ।
ହଉ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଏବେ ତିତିଲା ମୋର ଘରେ, ଆଉ ସବୁ ଯାଇଛନ୍ତି ଟ୍ୟୁସନ୍କୁ। ଏବେ ଚାଲିବ ମୋର ସବୁ ସନ୍ଧ୍ୟାବେଳର କାମ। ଆଜି ବେବି ଶୋଇକି ଉଠିଲା, ନଖରା କାଢ଼ିଲା ଆଉ ମୋତେ ବି ବିକଳ ଲାଗିଲା। ତ ଆଜି ଆଉ ତାକୁ ଟ୍ୟୁସନ୍ ଛାଡ଼ିନି, ତାକୁ ସେଇଠି ବସି ଲେଖିବାକୁ ଦେଇଦେଇଛି। ଏପଟେ ମୁଁ ଲୁଗାପଟା ଗୁଡ଼ା ସବୁ ଫୋଲ୍ଡ କରିଦେବି। ସବୁ ସଜାସଜି କାମ ଅଛି, ତାପରେ ହେବ ରୋଷେଇ କାମ ମୋର। ତାପରେ ଆଜି ଏକ୍ସରସାଇଜ୍ ବି ଟିକେ କରିବି ସନ୍ଧ୍ୟାବେଳେ। ଆଉ ଛାତକୁ ଯିବିନି, କାହିଁକିନା ଇଏ ଅଛି ମୋ ସାଙ୍ଗରେ। ଛାତକୁ ଗଲେ ମୋ ପଛରେ ପଛରେ ବିଜାର କରେ, ଥଣ୍ଡା ବି ପଡ଼ୁଛି ବାହାରେ। ସେପଟେ ସେ ଲେଖୁଛି, ଏପଟେ ମୁଁ ଅଛି। ତାର ମନଟା ମୋ ପାଖରେ ବସୁ ମମି। ତା ପାଖରେ ବସିଲେ ଏସବୁ କାମ ଯାମ ରହିଯିବ। ସେଥିପାଇଁ ଫଟ ଫଟ ତାକୁ ସେପଟେ ଲେଖିବାକୁ ବସେଇ ଦେଇକି ଏବେ ସବୁ ପରିବା ଗୁଡ଼ାକ କିଣିଥିଲି, ଏସବୁ ଯାହା ସାଇଜ୍ କରି ରଖିଦେବି। ତା ପାଖରେ ତାପରେ ତା ପାଖରେ ଟିକେ ବସି ପଡ଼ିବି ଆଉ। ତ ପରିବା ଗୁଡ଼ା ସବୁ ସଜେଇଦେଲି। ଏବେ ରଖିଛି ଅଳ୍ପ ଫଳକୋବି, ବାଇଗଣ, ଟମାଟୋ ସବୁ ଘାଣ୍ଟ କରିବି। ଆଜି ଭାତ କରିଦେବି ଆଉ ପିଲାମାନଙ୍କ ପାଇଁ ଦୁଇଟା ଅଣ୍ଡା ଭାଜିଦେବି। ଆଉ ଦିନ ସବୁ ବିରିୟାନୀ ଖାଇକି ଅଛି, ସେଥିପାଇଁ ମୋତେ ଟିକେ ଭାତ ଖାଇବାକୁ ଆଜି ଇଚ୍ଛା ହେଉଛି। ଗରମ ଗରମ ଭାତ ଆଉ ଘାଣ୍ଟ।
ତ ମମି କରୁଛନ୍ତି ଏଠି ଏକ୍ସରସାଇଜ।
ପନିପରିବା ଗୁଡ଼ା ରଖିଦେଇଛି। ଏପଟେ ପଳେଇଲେ ଏକ୍ସରସାଇଜ ଟିକେ କରି, ଏକ୍ସରସାଇଜ କଲା ପରେ ତାପରେ ରୋଷେଇ କାମ କରିବି ଆଉ।
ମମି, ଆରେ କ'ଣ କ'ଣ ପକେଇଲ?
ଘାଣ୍ଟ ତରକାରୀ କରୁଛି।
ଘାଣ୍ଟ ତରକାରୀ କରୁଛ?
ଫଳକୋବି, ଆଳୁ, ବାଇଗଣ।
ଏକାନି ଘାଣ୍ଟ ତରକାରୀ ବସେଇ ଦେଇଛେ।
ଏକାନି।
ଆଉ ଭାତ କ'ଣ କ'ଣ କରିଛନ୍ତି?
ଭାତ ଆଉ ତରକାରୀ କରିଦେଇ, ସକାଳ ବିରିୟାନୀ ଟିକେ ଅଛି, ସାଲାଡ଼ ଟିକେ ଅଛି। ଆଜି ଭାତ ଖାଇବା ଇଚ୍ଛା, ଦିନ ଭାତ ଖାଇନି ତ।
ହଁ, ମମି ଭାତ ଖାଇ ସବୁ, ମୁଁ ବିରିୟାନୀ ଖାଇଛି। ରଖିଲି, ବାଏ ବାଏ।